ବନ୍ଧୁଗଣ, ଆପଣଙ୍କୁ ଧନ୍ୟବାଦ ଦଉଛେଁ ଯେ ଆପଣମାନେ ଆମ ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍। ମୁଁ ତ ଆଗରୁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲି ପ୍ରତ୍ୟେକ ମାସରେ ଥରେ ବସମା ବୋଲିକିରି, କିନ୍ତୁ ମୋର ସ୍ୱାସ୍ଥ୍ୟ ଠିକ୍ ନାଇଁ ଥିବାରୁ ଆମେ ବସି ନାଇଁ ପାରୁଥିନା। ସେ ଯାହା ବି ହଉ, ଆଜି ଆମେ ବସିଛୁଁ, ସେଥିରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦଉଛେଁ। ଆଜିର ମୁଖ୍ୟ ବିଷୟ ହେଲା ମହାରାଣୀ ସାଗରର ମହାଦୁର୍ନୀତି ଏବଂ ଯେନ୍ ମ୍ୟୁନିସିପାଲିଟି ଅବହେଳା ଲାଗି ଜଣେ ଲୋକ ମରିଗଲା, ତାର ବାବଦରେ ବି ମିଡ଼ିଆ ବନ୍ଧୁମାନେ ଚୁପ୍ ରହିଲେ। ଆପଣମାନେ ଜାଣିଛନ୍, ନିଶିକାନ୍ତ କୁମାର ସେ ମ୍ୟୁନିସିପାଲ କାଉନସିଲର ଥିଲେ ଏବଂ ଏ ଅଳ୍ପ କିଛି ଦିନ ହେଲା ତାଙ୍କୁ ହତ୍ୟା କରାଯାଇଛି। ମହାରାଣୀ ସାଗରକେ ବହୁତ ଆଡ଼ୁ ପଇସା ଆଇଛେ। ଓଡ଼ିଶା ସରକାର ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର 20 କୋଟି ଟଙ୍କା ଆସିଥିଲା ମହାରାଣୀ ସାଗର ଡେଭଲପମେଣ୍ଟ କରବାର୍ ଲାଗି। ଯେତେବେଳେ ପ୍ରତାପ ଜେନା ଥିଲେ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମନ୍ତ୍ରୀ, ସେତେବେଳେ ମହାରାଣୀ ସାଗରର ଉନ୍ନତି ଲାଗି, ବିକାଶ ଲାଗି 20 କୋଟି ଟଙ୍କା ଆସିଥିଲା, 20 କୋଟି ଟଙ୍କା ମଞ୍ଜୁରୀ ହେଇଥିଲା ଏବଂ ସେଥିରୁ 8 କୋଟି ଟଙ୍କାରୁ ଅଧିକା ଆସିଥିଲା। ତାରପରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଅଟଳ ମିଶନ ଯୋଜନା ଅନୁସାରେ ମଞ୍ଜୁରୀ ହେଇଥିଲା 12 କୋଟି 18 ଲକ୍ଷ ଟଙ୍କା, ଆସିଥିଲା 8 କୋଟି 33 ଲକ୍ଷ ଟଙ୍କା। ତ ଏନ୍ତା କରି ଯଦି ଦେଖମା, 8 କୋଟି ଏବଂ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ଯେନ୍ଟା ମୁଁ କହିଲି 20 କୋଟିରୁ 8 କୋଟି ଟଙ୍କା, ହାରାହାରି 16 କୋଟି ଟଙ୍କା ଉପରେ ଆସିଥିଲା ତାର ଉନ୍ନତି କରବାର୍ ଲାଗି। ଆଜି ମ୍ୟୁନିସିପାଲିଟି କହୁଛେ ମୋ ପୋଖରୀ ଯୋଜନାରେ ବି ଟଙ୍କା ଆସିଛେ ବୋଲିକିରି। ତାହେଲେ ଗୋଟେ କେତେ ଟଙ୍କା ଆସିଛେ ତ ସେଥିରେ ମୁଁ ନାଇଁ କହିପାରେ, କିନ୍ତୁ ମୋ ପୋଖରୀ ଯୋଜନାରେ ବି ଟଙ୍କା ଆସିଛେ। ତ ଇଏ ଅନୁସାରେ ହାରାହାରି 8 8 16 କୋଟି ଟଙ୍କା ପ୍ଲସ୍ ମୋ ପୋଖରୀ ଯୋଜନାରେ ଯେନ୍ ଟଙ୍କା ଆସିଛି, ଏତ୍କି ଟଙ୍କା ମ୍ୟୁନିସିପାଲିଟି ହାତରେ ଅଛେ। କିନ୍ତୁ ସେ ଟଙ୍କାକେ ଆତ୍ମସାତ କରିକିରି ମହାରାଣୀ ସାଗରର ଉନ୍ନତି ନାଇଁ ହେବା। ତ ଏଇ ଟଙ୍କା କାଣା କଲ ବୋଲିକିରି ଖବର ମାଗଲେ ବି ଦିଶା କମିଟି ମାନେ ଯେତେବେଳେ ହଉଥିଲା, ମୁଇଁ ବିଧାୟକ ଥିଲାବେଳେ ସେ ସମୟରେ ତାର ଉତ୍ତର ମାଗିଥିଲି, ଟଙ୍କା କାହିଁ ଗଲା? ସେତେବେଳେ ବି ସେମାନେ ଉତ୍ତର ଦେଇ ନାଇଁ ପାରି। ଆଜି ତକ୍ ବି ତାଙ୍କୁ ପଚାରିଲେ କାଣା ହେଲା ସେ ଟଙ୍କା ବୋଇଲେ ସେମାନେ ଉତ୍ତର ନାଇଁ ଦେବାର। ଯେହେତୁ କୌଣସି ପ୍ରକାର ଉତ୍ତର ନାଇଁ ଦେବାର, ତାର ଅର୍ଥ ହେଲା ଯେ ସେମାନେ ଆତ୍ମସାତ କରିଛନ୍, ଯେନ୍ଥିଲାଗି କି ଭିଜିଲାନ୍ସ କେସ୍ ହେବାର କଥା, ଭିଜିଲାନ୍ସ ଡିପାର୍ଟମେଣ୍ଟ ତାକେ ଇନକ୍ୱାରି କରବାର କଥା ଏବଂ ଦୋଷୀକେ ଦଣ୍ଡିତ କରବାର କଥା। ଏବଂ ଏଇ ଯେନ୍ ମ୍ୟୁନିସିପାଲିଟି ଯେନ୍ କାମ କରୁଛେ, ତାଙ୍କର ଅବହେଳା ଲାଗି ଜଣେ ଲୋକର ମୃତ୍ୟୁ ହୋଇଛେ, ଯେନ୍ଟାକି ମର୍ଡର ବୋଲିକିରି ବି କୁହାଯାଇପାରେ। ଆଇନରେ ଲେଖା ହେଇଛେ ଯେ କାହାର ଅବହେଳା ଲାଗି ଯଦି ଜଣେ ମରେ, ତାହେଲେ ସେଟା ବି ମର୍ଡର ହେ। ଏବଂ ଏ ମ୍ୟୁନିସିପାଲ କାଉନସିଲର ମରିଛନ୍ ମ୍ୟୁନିସିପାଲିଟିର ଅବହେଳାରେ ଏବଂ ସେମାନେ ଯେନ୍ SHG ଗ୍ରୁପକେ ଦେଇଥିଲେ 100ଟା SHG group, ତାଙ୍କର ଅବହେଳାରେ ଏବଂ SHG group ନିଜେ କାମ ନାଇଁ କରିକରି ସେଟା ଆର୍ ଗୋଟେ ବିଘ୍ନ ମିଶ୍ର ବୋଲିକରି ଜଣେ ଠିକାଦାରକେ ସେ କାମ ଦେଇ ଦେଇଛନ୍, ଯିଏକି ଦୁର୍ବଳିଆ ବ୍ରିଜ ତିଆରି କଲା। ଏବଂ ସେ ବ୍ରିଜରେ କାଉନସିଲର ଯେତେବେଳେ ଚାଲିକରି ଆର୍ ଗୋଟେ ପଡ଼ାକେ ଯାଉଥିଲେ, ସେ ଜାଗାରେ ସେ ବ୍ରିଜ ଭୁଷୁଡ଼ି ପଡ଼ିଲା ଆର୍ ସେଥିରେ ସେ ମରିଗଲେ। ଏ ଦିଗରେ ବି ପୁଲିସ ଅନୁସନ୍ଧାନ କରୁଛେ। ଏବଂ ଆପଣମାନେ ଯଦି ନାଇଁ ଦେଖିଥିବେ ସେ ବ୍ରିଜ, ସେ ବ୍ରିଜର ଫଟୋ ବି ମନେ ଅଛି। ଯେନ୍ ଫଟୋ କି ସ୍ପଷ୍ଟ କରୁଛେ ଯେ ଏମାନଙ୍କର ଅବହେଳା ବୋଲିକିରି। ବାଉଁଶ ଦୁରା ବାନ୍ଧି ଦେଇଛନ୍, ସେଟା ବି ଝଲ ଝଲ ଦୁର୍ବଳିଆ ଦିଶୁଛେ। ଏ ଭିତରେ ଲୋକଟେ ଚାଲିଗଲେ କେତେବେଳେ ହିଟି ପଡ଼ବା ତାର ଠିକଣା ନାହିଁ, ଆର୍ ହିଟି ପଡ଼ଲେ ପାନି ଭିତରେ ପଡ଼ବା। ଆର୍ ଠିକ୍ ସେ ଘଟଣା ହେଇଥିଲା ଯେତେବେଳେ କାଉନସିଲର ଗଲେ, ସେ ବାଟେ ଯାଉଥିଲେ, ହିଟି ପଡ଼ଲେ ଦୁର୍ବଳିଆ ବ୍ରିଜ ଲାଗି ବୋଲିକିରି ଆର୍ ମରିଗଲେ। ମୁଁ ଆଶା କରୁଛେଁ ଯେ ପୁଲିସ ଏ ତିନି ଜଣଙ୍କୁ ମୁଦାଲା କରିକିରି ମ୍ୟୁନିସିପାଲିଟି ତରଫରୁ ତ ଯାହା କେସ୍ ହେଲେ ଏକ୍ଜିକ୍ୟୁଟିଭ ଅଫିସର ନାଁରେ ହେବା ଏବଂ ଯେନ୍ SHG group ଗୁଡ଼ା ଆର୍ ମରିଗଲେ। ମୁଁ ଆଶା କରୁଛେଁ ଯେ ପୁଲିସ ଏ ତିନି ଜଣଙ୍କୁ ମୁଦାଲା କରିକିରି ମ୍ୟୁନିସିପାଲିଟି ତରଫରୁ ତ ଯାହା କେସ୍ ହେଲେ ଏକ୍ଜିକ୍ୟୁଟିଭ ଅଫିସର ନାଁରେ ହେବା ଏବଂ ଯେନ୍ SHG group ଗୁଡ଼ାକ 100ଟା ଗ୍ରୁପକେ ଦିଆହେଇଛେ ତାର ନାଁରେ ଏବଂ ସେ ବିଘ୍ନ ମିଶ୍ର ନାଁରେ, ଇତାଙ୍କ ନାଁରେ ମର୍ଡର କେସ୍ ହେଇକିରି ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନଉନ୍। ଇତାର ଆଗରୁ ଏଇଟା ପହଲା ଘଟଣା ନୁହେଁ ସେ, ଆପଣମାନେ ଖବରକାଗଜରେ ଦେଖିଥିବେ, ଆଗରୁ ବି ଗୋଟେ ଏ ବିଘ୍ନ ମିଶ୍ରର ଗୋଟେ କର୍ମଚାରୀ ତାର ଦୋଷ ଲାଗି ସେ ଇଲେକ୍ଟ୍ରିରେ ଲାଗିକରି ମରିଗଲା ଜଣେ, କିନ୍ତୁ ସେଥିରେ ବି ପୁଲିସ କେସ୍ କିଛି ନାହିଁ ହେଇ। ଖାଲି ଖବରକାଗଜ ବାଲେ ଲେଖିଥିଲେ ଯେ ନାଇଁ ସେ ଲାଗିଗଲା ଇଲେକ୍ଟ୍ରିକ୍ ବୋଲିକିରି ମରିଗଲା। କାହାର ଅବହେଳାରେ ମଲା ସେଟା ବି ଆପଣମାନେ ସେ ବାବଦରେ ଅନୁସନ୍ଧାନ ନାଇଁ କଲେ। ଅତଏବ ପୋଲିସ ଏ ଦୁଇଟା ଘଟଣାକେ ନେଇକରି ବର୍ତ୍ତମାନ କେସ୍ କରବାର କଥା, ଗୋଟେ ତ କେସ୍ କରିସାରିଛେ, ସେ ଆଗର କଥା ଲାଗି ବି କେସ୍ କରବାର କଥା ଏବଂ ଏ ସବୁଥିଲାଗି ବଲାଙ୍ଗୀର ମ୍ୟୁନିସିପାଲିଟି ହିଁ ଦାୟୀ। ସେ ବଲାଙ୍ଗୀରରେ ଗୋଟେ ମ୍ୟୁନିସିପାଲିଟି ଅଛି, ଯିଏକି ବିନା ବଜେଟରେ ବି ପଇସା ଖର୍ଚ୍ଚ କରୁଛନ୍ ଏବଂ ସେ ମହାରାଣୀ ସାଗର ଯେନ୍ଟା ଆଗ 77 ଏକର ଥିଲା, ସେଟା ଏବେ ଗୋଟେ ପାଣି ଢୁଡ଼ା ଲେଖା ହେବାକେ ଯାଉଛି। ସେଥିରେ ଲୋକମାନେ ସବୁ ଯାକ ଏନକ୍ରୋଚ୍ କରିଦେଇଛନ୍। କାଁ ଧନୀ କାଁ ଗରିବ, ଆର୍ ସେଟା ପ୍ରାୟ ଅଧା ଅଧି ହେଇଗଲାନ ସେ ମହାରାଣୀ ସାଗର। ଯେନ୍ମାନେ ଗରିବ ଲୋକ, ତାଙ୍କୁ ମୁଁ ସବୁବେଳେ କହିଛେ, ଥଇଥାନ କରିକିରି ତମେ ତାଙ୍କୁ ବେଦଖଲ କରବ, କିନ୍ତୁ ସେ ଜାଗାରେ ସେମାନେ ଥଇଥାନ ନାଇଁ କରବାର୍। ଇଟା ବି ମୁଁ ଶୁଣିଛେଁ ଯେ ଥଇଥାନ କିଛି ଲୋକକୁ ଯେନ୍ କରାହେଇଥିଲା, ସେମାନେ ବି ସେ ଥଇଥାନ ଜାଗାକେ ନାଇଁ ଯିବାର୍ ଏବଂ ବର୍ତ୍ତମାନ ସୁଦ୍ଧା ଜବରଦଖଲ କରୁଛନ୍ ସବୁ ଯାକ। ତ ଇତାକୁ ଅଲଗାବାର ଲାଗି ବି ମ୍ୟୁନିସିପାଲିଟି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରବାର। ତ ସେଥିର୍ଲାଗି ଏ ସବୁ ପଇସା ଖର୍ଚ୍ଚ କରବାର୍ ଲାଗି ତୁରନ୍ତ ପଦକ୍ଷେପ ନିଆଯାଉ ଏବଂ ଯେନ୍ମାନେ ଏନକ୍ରୋଚମେଣ୍ଟ କରିଛନ୍, ତାଙ୍କର୍ ଲାଗି ଯଦି କାମ ବନ୍ଦ ହେଇଯାଉଛେ, ମ୍ୟୁନିସିପାଲିଟିର ଅଧିକାର ଅଛି ତାଙ୍କୁ ସେନୁ ବେଦଖଲ କରବାର୍ ଲାଗି। ଅତଏବ ତାଙ୍କୁ ସେନୁ ବେଦଖଲ କରାଯାଉ, ମହାରାଣୀ ସାଗର ପୁନରୁଦ୍ଧାର କରାଯାଉ। ଆଉ ଯେନ୍ ସମ୍ପୂର୍ଣ୍ଣ ପଇସା ପାଇଛନ୍ 8 8 16 କୋଟି ଟଙ୍କାରୁ ଅଧିକା, ସେ ସବୁ ହିସାବ ଦଉନ୍ ଆର୍ ଖର୍ଚ୍ଚ କରୁନ୍। ଦ୍ୱିତୀୟ କଥା, ଆମର ଯେ ବିଧାୟକ ଅଛନ୍, ଗଲା ନିର୍ବାଚନ ସମୟରେ ସେ କହିଥିଲେ ଯେ 10 ଦିନ ଭିତରେ ବଲାଙ୍ଗୀରର ଆଇନ ଶୃଙ୍ଖଳା ସବୁ ଯାକ ଠିକ୍ କରିଦେମି ବୋଲିକିରି। କିନ୍ତୁ ଆଜି ବି ବଲାଙ୍ଗୀରରେ ଆଇନ ଶୃଙ୍ଖଳା ବୋଲିକିରି କିଛି ନାଇଁନ। ପ୍ରତ୍ୟେକ ଦିନ ମର୍ଡର ହଉଛେ, କଫ୍ ସିରପ୍ ପ୍ରଚୁର ପରିମାଣରେ ବେଆଇନ ଭାବରେ ବିକ୍ରି ହେଉଛେ, ଅନ୍ୟାନ୍ୟ ମାଦକ ଦ୍ରବ୍ୟମାନେ ଲୋକମାନେ ଖାଇକରି ପ୍ରତ୍ୟେକ ଦିନ ଇନ କିଛି ନା କିଛି ଅଘଟଣ ଘଟୁଛେ। ତାର ଉପରେ ବି ପୁଲିସ ସମ୍ପୂର୍ଣ୍ଣ ଭାବରେ ନୀରବ। ତ ବଲାଙ୍ଗୀରରେ ଶାନ୍ତି ପ୍ରତିଷ୍ଠା କରବାର୍ ଲାଗି ତୁରନ୍ତ ପୁଲିସ ପଦକ୍ଷେପ ନେଉ ଏବଂ ଯେନ୍ ବିଧାୟକ ତାଙ୍କର ପ୍ରତିଶ୍ରୁତି ବଲାଙ୍ଗୀର ଲୋକକୁ ଦେଇଥିଲେ, ସେ ପ୍ରତିଶ୍ରୁତି ହାରାହାରି 1.5 ବରଷ ହେଇଗଲେ ବି ରକ୍ଷା ନାଇଁ କରିପାରବାର୍, ବରଂ ଧୀରେ ଧୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ବିଗିଡ଼ି ଯାଉଛି। ସେଥିର୍ଲାଗି ସେ ଇସ୍ତଫା ଦେବାର କଥା। ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକକୁ ସେ ଠକିଛନ୍। ଅତଏବ ମୁଁ ଦାବି କରିମି ଯେ ମନ୍ତ୍ରୀ, ସେ ବିଧାୟକ, ବର୍ତ୍ତମାନର ଆମର ବଲାଙ୍ଗୀର ବିଧାୟକ, ସେ ତୁରନ୍ତ ଇସ୍ତଫା ଦଉନ୍, ଯେହେତୁ ଲୋକଙ୍କର ସାଙ୍ଗରେ ସେ ବେଇମାନି କରିଛନ୍। ଚାଷୀମାନଙ୍କର ସମସ୍ୟା ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ନିଏ ଖୋଲିଦେଲି। ଚାଷୀମାନେ ଚାଷ କରିକିରି ତାଙ୍କର ଧାନ ଘରେ ରଖି ସାରିଲେନ, ତ ଆଦେ ବିକବେ କେନ ସେମାନେ? ମୁଁ ମୁଁ ଯେତେବେଳେ ଷ୍ଟାଣ୍ଡିଂ କମିଟିରେ ଥିଲି ଏ ବିଭାଗର ଫୁଡ୍ ଆଣ୍ଡ ସପ୍ଲାଏ, ସେ ସମୟରେ ଷ୍ଟାଣ୍ଡିଂ କମିଟି ଗୋଟେ ରିପୋର୍ଟ ଦେଇଥିଲା ସରକାରକେ ଯେ ପ୍ରତ୍ୟେକ ମଣ୍ଡିରେ ତମେ ଦୁଇଟା ମେସିନ୍ ରଖବ। ଗୋଟେ ମେସିନ୍ ହେଲା FAQ ଆଏ କି ନୁହେଁ ସେ ରିପୋର୍ଟ ଦେବା ଚାଷୀକେ, ଏବଂ ସେଥିରେ ଯଦି ନନ୍ FAQ ନୁହେଁ ବୋଲିକିରି ବାହାରିଲା, ତାହେଲେ ସୋସାଇଟିରେ ଆଉ ଗୋଟେ ମେସିନ୍ ରହିବା, ଯେନ୍ଟା ନନ୍ FAQ ଥିବା ତାକେ FAQ କରିଦେବା, ଆର୍ ସେଥିରେ ଯେତିକି ପଇସା ଖର୍ଚ୍ଚ ହେବା ସେ ଚାଷୀ ଦେବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ୟାକ୍ସ ମାନଙ୍କୁ ଦ୍ୱିତୀୟ ମେସିନ୍ ନିଏ ଲାଗେ। ଆମ ରିପୋର୍ଟ ଗ୍ରହଣ କରିକିରି ତତ୍କାଳୀନ ସରକାର ଦୁଇଟା ମେସିନ୍ ରହିବା ବୋଲିକିରି କହିଥିଲା। ଗୋଟେ ହେଲା FAQ ଆଏ କି ନାଇଁ ବୋଲି ଜାଣବାର୍ ଲାଗି, ଏବଂ ଦ୍ୱିତୀୟ ମେସିନ୍ ହେଲା ନନ୍ FAQ ଯଦି ଥିବା ତାକେ FAQ ହିସାବରେ ପରିଣତ କରବାର୍ ଲାଗି। ଏହାଦେ ନିୟମ ବଦଳେଇ ଦେଇକିରି ସରକାର କହିଛନ୍ ଯେ ନନ୍ FAQ ଯଦି ଥିବା ତାହେଲେ FAQ କରବାର୍ ଲାଗି regional marketing RMC, regulated marketing committee ନେଇକେ ନେବା। ଧରୁନ୍ ଚୂଡ଼ାପାଲିକେ ଜଣେ ଲୋକ ନେଲା, ସେନ ଯଦି ନନ୍ FAQ ବୋଇଲେ ସେ ଫେର ବଲାଙ୍ଗୀରକେ ଦୌଡ଼ିବା, ତାର ଯିବାର ଆସିବାର ଯେନ୍ ଖର୍ଚ୍ଚ ହେବା ସେ ପଇସା କିଏ ଦେବା? RMC, regulated marketing committee ନେଇକେ ନେବା। ଧରୁନ୍ ଚୂଡ଼ାପାଲିକେ ଜଣେ ଲୋକ ନେଲା, ସେନ ଯଦି ନନ୍ FAQ ବୋଇଲେ ସେ ଫେର ବଲାଙ୍ଗୀରକେ ଦୌଡ଼ିବା, ତାର ଯିବାର ଆସିବାର ଯେନ୍ ଖର୍ଚ୍ଚ ହେବା ସେ ପଇସା କିଏ ଦେବା? ବର୍ତ୍ତମାନ ସରକାର ବଦଳେଇ ଦେଇକିରି ତାକେ କହିଛନ୍ତି ଯେ ନାଇଁ, RMCରେ କେବଳ ସେ ମେସିନ୍ ରହିବା ଯେନ୍ଟାକି ନନ୍ FAQରୁ FAQ କରିପାରବା। ତ ସରକାର ଏ ନିୟମର ପୁନର୍ବିଚାର କରୁନ୍ ଏବଂ ସବୁ ବ୍ଲକରେ ଏ ସବୁ ପ୍ୟାକ୍ସରେ ସେ 2 ନମ୍ବର ମେସିନ୍ ଯେନ୍ଟା ମୁଁ ବୋଲୁଛେଁ ନନ୍ FAQରୁ FAQ କରବା ଲାଗି ସେଟା ବସାଯାଉ। ଏବଂ ସେତେବେଳେ ନିଷ୍ପତ୍ତି ବି ହେଇଥିଲା ଷ୍ଟାଣ୍ଡିଂ କମିଟିରେ, ସବୁ ଜାଗାରେ CC camera ଲାଗ୍ବା ଚୋର ଧରବାର୍ ଲାଗି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଜାଗାରେ ସେ CC camera ନିଏ ଲାଗେ କିମ୍ବା ଲାଗିଥିଲେ ବି ତାକେ ଅଚଳ କରିଦେଇଛନ୍, ଯେନ୍ଥିଲାଗି କି ସେକ୍ରେଟାରୀ ମାନେ, ପ୍ୟାକ୍ସ ସେକ୍ରେଟାରୀ ମାନେ ଆର୍ ମିଲ୍ ବାଲେ ମିଶିକରି ଚାଷୀକେ ଶୋଷଣ କରୁଛନ୍। ଅତି ଶୀଘ୍ର ସେ ବ୍ୟବସ୍ଥା କରୁନ୍, ଆର୍ ଯଦି ନାଇଁ କରବେ ଚାଷୀମାନେ ନିଶ୍ଚିତ ଭାବରେ ରାଜରାସ୍ତାକେ ଉତରିବେ। ଯଦି ଆଉ କିଛି ଆପଣମାନେ ପଚରା।